ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଆକ୍ସନ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ପଦରୁ ହଟି ପାରନ୍ତି ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ବ୍ରିଜଭୂଷଣ ଶରଣ ସିଂ। ତାଙ୍କୁ ଏଥିରୁ ଦୂରେଇ ରହିବା ପାଇଁ କୁହାଯାଇଛି, ଘୋଷଣା କରିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। ଏଥିସହିତ ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗର ତଦନ୍ତ କରିବ ଏକ କମିଟି। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ବା ଆଇଓଏ ତଦନ୍ତ କମିଟି ଗଠନ କରିଛି। ମାସେ ଭିତରେ ରିପୋର୍ଟ ଦେବ କମିଟି। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବହିଷ୍କାର ଦାବିରେ 3 ଦିନ ଧରି ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିଲେ ଦେଶର ପଦକ ବିଜେତା ରେସଲର ବ୍ରିଜଭୂଷଣ ଶରଣ ସିଂ ଓ କିଛି କୋଚ୍କୁ ବହିଷ୍କାର ପାଇଁ ସେମାନେ ଜିଦ୍ ଧରି ବସିଥିଲେ। ଆନ୍ଦୋଳନରେ ଭିନେଶ ଫୋଗଟ, ସାକ୍ଷୀ ମଲ୍ଲିକ, ରବିକୁମାର ଦହିଆ, ଦୀପକ ପୁନିଆ, ବଜରଙ୍ଗ ପୁନିଆ ପ୍ରମୁଖ ସାମିଲ ହୋଇଥିଲେ। କୁସ୍ତି ଯୋଦ୍ଧାଙ୍କୁ ଭେଟି ଆଲୋଚନା କରିଥିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଏହାପରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପଦରୁ ହଟି ପାରନ୍ତି ବ୍ରିଜଭୂଷଣ, ଏ ପ୍ରକାରର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯେଉଁଭଳି ଭାବରେ 20ରୁ ଉର୍ଦ୍ଧ୍ୱ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ରେସଲର ସେମାନେ ଯନ୍ତର ମନ୍ତରରେ 3 ଦିନ ଧରି ଧାରଣା ପ୍ରଦର୍ଶନ କଲେ ବ୍ରିଜଭୂଷଣ ସିଂଙ୍କ ଖିଲାଫରେ, ଯିଏକି ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ତାପରେ ତାଙ୍କର ଯୋଉଭଳି ଭାବରେ ଆଲିଗେସନ ସେମାନେ ଆଣିଥିଲେ, ଯୌନ ନିର୍ଯାତନା ଅଧିକାଂଶ ଶିକାର ହେଇଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବାରମ୍ବାର ମିଟିଂ ହେଲା ରେସଲର ମାନଙ୍କର ୟୁନିୟନ ସ୍ପୋର୍ଟସ ମିନିଷ୍ଟର ଅନୁରାଗ ଠାକୁରଙ୍କ ସାଙ୍ଗରେ, ସ୍ପୋର୍ଟସ ସେକ୍ରେଟାରୀଙ୍କ ସାଙ୍ଗରେ ଏବଂ ଆଥଲେଟିକ ଆସୋସିଏସନ ଅଫ ଇଣ୍ଡିଆର ପ୍ରେସିଡେଣ୍ଟଙ୍କ ସାଙ୍ଗରେ। ୟାରି ଭିତରେ ଯୋଉ ଆକ୍ସନ ନିଆଯାଇଛି, ନିଶ୍ଚିତ ଭାବରେ ଅନୁରାଗ ଠାକୁର କହିଛନ୍ତି ଯେ ଡବ୍ଲ୍ୟୁଏଫଆଇ ର ଯିଏ ପ୍ରେସିଡେଣ୍ଟ ବ୍ରିଜଭୂଷଣ ଶରଣ ସିଂ, ଯାହାଙ୍କ ନାଁରେ ଆଲିଗେସନ ଆସିଛି, ତାଙ୍କୁ କୁହାଯାଇଛି ଯେ ଆପଣ ଆପଣଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ଏବଂ ଗୋଟିଏ ଚାରିଜଣିଆ କମିଟି ଗଠନ କରାଯାଇଛି, ଯୋଉ କମିଟି ଟିକେ ଏଇ ଯୋଉ ସେକ୍ସୁଆଲ ହାରାସମେଣ୍ଟର ଆଲିଗେସନ ତାଙ୍କ ଏଗେନଷ୍ଟରେ ଆସିଛି, ସେଟା 4 ସପ୍ତାହ ଭିତରେ ତାର ପ୍ରୁଭ କରିବ। ମ୍ୟାରିକୋମ, ଯୋଉ ୱାର୍ଲଡ ଫେମସ ବକ୍ସର ଭାରତବର୍ଷର, ସିଏ ତାର ହେଡ କରୁଛନ୍ତି। ସେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବେ। ୟାରି ମଧ୍ୟରେ ବ୍ରିଜଭୂଷଣ ସିଂ କହିଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ। ଏଇ ଯୋଉ ସବୁ ଆଲିଗେସନ ଆସିଛି, ଏଗୁଡାକ ସବୁ ଫଲ୍ସ ଏବଂ ପଲିଟିକାଲି ମୋଟିଭେଟେଡ ବୋଲି ସେ କହିଛନ୍ତି। ଏବଂ ୟାରି ଭିତରେ ତଦନ୍ତ ମଧ୍ୟ ଚାଲିଛି ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ତରଫରୁ। ସବୁଠୁ ବଡ କଥା ହେଲା, ଡବ୍ଲ୍ୟୁଏଫଆଇ ହଉଛି ଆଇଓ, ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ଅଣ୍ଡରରେ ଆସିଛି ଏବଂ ଏଟା ଗୋଟେ ଇଲେକ୍ଟେଡ ବଡି। ବ୍ରିଜଭୂଷଣ ସିଂ ସେଇଟାକୁ ନେଇକରି ଦୃଢତାର ସହିତ କହୁଛନ୍ତି, ମୋ ବିରୁଦ୍ଧରେ ଆସିଥିବା ସମସ୍ତ ଆଲିଗେସନ ଗଲତ, ତେଣୁକରି ମୁଁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନି। କମିଟି ତାର ରିପୋର୍ଟ ଦେଇଛି। ଇଆଡେ ସ୍ପୋର୍ଟସ ମିନିଷ୍ଟର କହିସାରିଲେଣି ଯେ ଆପଣଙ୍କୁ ଇସ୍ତଫା ଦେବାକୁ ପଡିବ। ଏବଂ ରେସଲର ମାନଙ୍କର ମଧ୍ୟ ସେଇଆ କହିବା କଥା ଯେ ଯୋଉ ନୂଆ ଆରେଞ୍ଜମେଣ୍ଟ ହେଇଛି, ଏଥିରେ ଯୋଉ 7 ଜଣିଆ କମିଟି ଗୋଟିଏ ଗଠନ କରାହେଇଛି, ସିଏ ଦେଖିବ ଡବ୍ଲ୍ୟୁଏଫଆଇ ର କାର୍ଯ୍ୟକାଳ।
ବିଲକୁଲ, ଏବଂ ମାସେ ଭିତରେ ରିପୋର୍ଟ ତଲବ କରିବାକୁ ଯାହା ନିର୍ଦ୍ଦେଶ ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।